ଏକାମ୍ର ମିଡିଆ। ପଟାଙ୍ଗୀ ପୋଲିସକୁ ମିଳିଲା ବଡ଼ ସଫଳତା। ଲୁଟ୍ କରି ଖସିଯିବାକୁ ଉଦ୍ୟମ କରି ଧରା ପଡ଼ିଲେ ତିନି ଟ୍ରକ୍ କର୍ମଚାରୀ। ନିଜକୁ ସ୍ମାର୍ଟ ଭାବି ନିଜ ଗାଡ଼ିରୁ ଚୋରି କରି ଖସିଯିବାକୁ ଉଦ୍ୟମ ବେଳେ ଧରା ପଡ଼ିଲେ ଲୁଟେରା। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ ଓ ମୁଖ୍ୟ ଆରୋପି କ୍ଷମା ମହାନ୍ତି ବର୍ତ୍ତମାନ ଫେରାର ଅଛନ୍ତି ବୋଲି ଜଣାପଡ଼ିଛି। ଲୁଟ୍ କରି ଖସିଯିବାକୁ ଉଦ୍ୟମ କରି ଧରା ପଡ଼ିଲେ ତିନି ଟ୍ରକ୍ କର୍ମଚାରୀ। ନିଜକୁ ସ୍ମାର୍ଟ ଭାବି ନିଜର ଗାଡ଼ିରୁ ଚୋରି କରି ଖସିଯିବାକୁ ଉଦ୍ୟମ ବେଳେ ଧରା ପଡ଼ିଲେ ଲୁଟେରା। ଏନେଇ ପଟାଙ୍ଗୀ ପୋଲିସକୁ ମିଳିଛି ବଡ଼ ସଫଳତା। ଘଟଣା ତିନି ଲୁଟେରାଙ୍କୁ ଗିରଫ କଲା ପଟାଙ୍ଗୀ ପୋଲିସ। ସୂଚନା ଅନୁଯାୟୀ, କୋରାପୁଟ ଢେପସାହିର ରାଜୁ ସରଗଡ଼ିଆ ଟ୍ରକ୍ର କର୍ମଚାରୀ 15 ତାରିଖ ଦିନ କୋରାପୁଟ ମଶାଣିପଦାର ମାଛ ବେପାରୀ ସୁଶାନ୍ତ ବାରିକ ଠାରୁ 12,80,000 ଟଙ୍କା ଧରି କାକିନାଡ଼ାକୁ ମାଛ କିଣିବା ନିମନ୍ତେ ଦୁଇ ଜଣ ସହଯୋଗୀଙ୍କ ସହ ଯିବାବେଳେ ପଟାଙ୍ଗୀ ଥାନା ଅନ୍ତର୍ଗତ ରାଳଗଡ଼ା ସ୍ଥିତ ମା ତାରିଣୀ ଢାବା ନିକଟରେ ରାତ୍ରି ଭୋଜନ କରିବା ସମୟରେ ଟ୍ରକ୍ର କାଚ ଭାଙ୍ଗି କେହି ଅଜଣା ଦୁର୍ବୃତ୍ତ ଗାଡ଼ିରେ ଥିବା ଟଙ୍କା ଚୋରି କରିନେଇଥିବା ସୋମବାର ପଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆଧାର କରି ପଟାଙ୍ଗୀ ପୋଲିସ ଗାଡ଼ିରେ ରହିଥିବା ତିନି ଜଣଙ୍କୁ ପଚରାଉଚରା କରିଥିଲା। ପଚରାଉଚରା କରିବା ପରେ ମୁଖ୍ୟ ଆରୋପି କ୍ଷମା ମହାନ୍ତି ଏହି ଲୁଟ୍ରେ ସମ୍ପୃକ୍ତ ଥିବା ସୁରାଗ ପାଇଥିଲେ। ତେଣୁ ଘଟଣାକୁ ନେଇ କୋରାପୁଟ ଏସ୍ପି ମୁକେଶ କୁମାର ଭାମୁଙ୍କ ନିର୍ଦ୍ଦେଶରେ ପଟାଙ୍ଗୀ ଥାନା ଅଧିକାରୀ ବିଜୟ ରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଦଳ ଗଠନ କରାଯାଇ ଘଟଣାର ସମ୍ପୃକ୍ତ ମୁଖ୍ୟ ଆରୋପିର କୋଚିଲା ସାହି କୋରାପୁଟ ସ୍ଥିତ ଘରେ ଚଢ଼ାଉ କରି ଛାପା ମାରି ସେଠାରୁ ନଗଦ 9,80,000 ଟଙ୍କା ଜବତ କରିବାରେ ସଫଳ ହୋଇଥିଲେ ଏବଂ ମୁଖ୍ୟ ଆରୋପି କ୍ଷମା ମହାନ୍ତି ବର୍ତ୍ତମାନ ଫେରାର ଅଛନ୍ତି। ଅତି ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି।
ଗାଡ଼ି ରଖି ସେମାନେ ଢାବାରେ ଖାଉଥିବା ସମୟରେ କୌଣସି ଦୁର୍ବୃତ୍ତ ତାଙ୍କର ଟ୍ରକର କାଚ ଏବଂ ଡୋର ଭାଙ୍ଗି 12,80,000 ଟଙ୍କା ଲୁଟ୍ କରିଛନ୍ତି। ଏହି ଅଭିଯୋଗ ପାଇଲା ପରେ ଆମେ ପଟାଙ୍ଗୀ ଥାନାରେ କେସ୍ ରୁଜୁ କରିଥିଲୁ ଏବଂ ଏ ବିଷୟରେ କୋରାପୁଟ ଏସ୍ପିଙ୍କର ତତ୍ତ୍ୱାବଧାନରେ ଏକ ନିର୍ଦ୍ଦେଶରେ ଏକ ଟିମ୍ ଫର୍ମେସନ କରାଯାଇଥିଲା, ଯେଉଁ ଟିମ୍ରେ ଆଇଆଇସି ପଟାଙ୍ଗୀ ପୋଲିସ ଷ୍ଟେସନ ଏବଂ ସବ୍ ଇନ୍ସପେକ୍ଟର ଜିକେ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଷ୍ଟାଫ ସାମିଲ ଥିଲେ। ଯେ ଉକ୍ତ ତିନି ଜଣ ଅଭିଯୋଗକାରୀ ହିଁ ଏହି କେସ୍ ନିଜେ କରିଛନ୍ତି ଏବଂ ତାଙ୍କର ସହଯୋଗୀମାନଙ୍କ ସହିତ ମିଶି ସେଇଟା ଗୋଟେ ଲୁଟ୍ ବୋଲି ଗୋଟେ ସେମାନେ ଏଠି ଅଭିଯୋଗ କରିଛନ୍ତି। ପ୍ରକୃତରେ ସେଇମାନେ ହିଁ ଲୁଟ୍କାରୀ ବୋଲି ଆମେ ଜାଣିବାକୁ ପାଇଲା ପରେ ଆମେ ବିଭିନ୍ନ ଦିଗରୁ ତଦନ୍ତ କରି ଜଣେ ଆସାମୀ ଯିଏକି ଫେରାର ହେଇଯାଇ ତାଙ୍କ ଭିତରୁ ତା ଘର ମଧ୍ୟ ଆମେ ରେଡ୍ କଲୁ କୋରାପୁଟରେ ଏବଂ ଉକ୍ତ ଫେରାର ଆସାମୀର ନାଁ ହେଉଛି କ୍ଷମା ମହାନ୍ତି।
ରବୀନ୍ଦ୍ର ପଡ଼ାଲଙ୍କ ରିପୋର୍ଟ, ଏକାମ୍ର ମିଡିଆ। ସମଗ୍ର ଦେଶରେ ଆଉ ରାଜ୍ୟରେ ଦୁଷ୍କର୍ମକୁ ନେଇ ବିବାଦ ତେଜୁଥିବା ବେଳେ।